ଶ୍ମଶାନରୁ ମାଟି ତଳୁ ଯୁବତୀଙ୍କ ମୃତଦେହକୁ ବାହାର କଲା ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଆରୁଆ ପଞ୍ଚାୟତରେ। ପଞ୍ଚାୟତର ସ୍ୱର୍ଗତ ଅନନ୍ତ ଜେନାଙ୍କ ଝିଅ ଉପାସନା ଜେନା ରବିବାର ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ପରିବାର ଲୋକେ ସ୍ଥାନୀୟ ଏକ ଶ୍ମଶାନରେ ପୋତି ଦେଇଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଯୁବତୀଙ୍କ ଘରେ ପହଞ୍ଚିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯୁବତୀଙ୍କ କେଉଁ କାରଣରୁ ମୃତ୍ୟୁ ହେଲା ସେ ନେଇ ତଦନ୍ତ ଆରମ୍ଭ କରିଛି ଧର୍ମଶାଳା ପୋଲିସ। ଶ୍ମଶାନରୁ ମାଟି ତାଡ଼ି ଯୁବତୀଙ୍କ ମୃତଦେହକୁ ବାହାର କରିଛି। ଯୁବତୀଙ୍କର କେଉଁଭଳି ଭାବେ ମୃତ୍ୟୁ ହେଲା, କାହିଁକି ପୋଲିସକୁ ନ ଜଣାଇ ମୃତଦେହକୁ ପୋତି ଦିଆଗଲା, ତାହା ଏବେ ସନ୍ଦେହ ଘେରେ ରହିଥିବା ବେଳେ ପୋଲିସ ଯୁବତୀଙ୍କ ମୃତଦେହକୁ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଥିଲା।
ଆମେ ଯେତେବେଳେ ଆସିଲୁ, ଦେଖିଲୁ ଡେଡ୍ ବଡି ମାଟି ଭିତରେ ପୋତା ହେଇଛି। 4 ଫୁଟ ଖୋଳା ହେଇଛି, ତା ଭିତରେ ଡେଡ୍ ବଡିଟା ପୋତା ହେଇଛି ଏବଂ ଡେଡ୍ ବଡିଟା ପୁରା ସଢ଼ି ଯାଇଛି। ଯେବେ ବାହାର କରାଗଲା, ଜେସିବି ଲଗେଇ ବାହାର କରାଗଲା, ବଡିଟା ଏକଦମ ସଢ଼ି ଯାଇଛି, ଫୁଲି ଯାଇଛି। କୌଣସି ବଡିରେ ଡେଡ୍ ମାର୍କସ୍ କିଛି ଜଣାପଡ଼ୁନି। ଏବେ ଯାହା ବି ହେବ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଅଭିଯୋଗ ହେଇଛି କି ସୁସାଇଡ୍ ହେଇଛି କି ମର୍ଡର ହେଇଛି ଜଣାପଡ଼ୁନି। ଖାଲି ଅଭିଯୋଗ ହେଇଥିଲା କି ବଡିଟା ଗୋଟେ ପୋତା ହେଇଛି। ସେଥିପାଇଁ ଆମେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମାର୍କ କରିଥିଲେ ଏବଂ ଆମେ ଆସିଲେ। SDPO sir ମୋ ସାଙ୍ଗରେ ଆସିଥିଲେ ଏବଂ IIC ଧର୍ମଶାଳା ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଡେଡ୍ ବଡିଟା ଭାବି ବାହାର କରାହେଲା। ବାକି ପୋଷ୍ଟମର୍ଟମ୍ ହେଇସାରିଲା ପରେ ଜଣାପଡ଼ିବ।
ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଘରେ ବିଧବା ମା ଓ ଭାଇ ରହୁଥିବା ବେଳେ ଯୁବତୀଙ୍କ କିଭଳି ଭାବେ ମୃତ୍ୟୁ ହେଲା, ଘର ଲୋକେ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ପୋଲିସର ତଦନ୍ତ କିଭଳି ରହୁଛି ଦେଖିବାକୁ ବାକି ରହିଲା। ଯାଜପୁରରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।